ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ସମସ୍ତ ଶିକ୍ଷକମାନଙ୍କୁ ମୋର ନମସ୍କାର। ଆମେ ଜାଣିବାକୁ ପାଇଲେ କି ଯେ ଆମର 1 ଜୁନ୍ ଠାରୁ ଯେ କି ଆମର ଯେଉଁ ରହିଛି ଇନ୍ସପାୟାର ଆୱାର୍ଡ଼ର ଅଲରେଡ଼ି ତାର ଅନଲାଇନ୍ ପୋର୍ଟାଲ୍ ଖୋଲି ସାରିଛି। ଯେ କି ଅଛନ୍ତି ପ୍ରମୁଖ ଅଛନ୍ତି ଆଡ଼ଭାଇଜର ଏବଂ ହେଡ଼୍ ଅଛନ୍ତି ଏଇ ଇନ୍ସପାୟାର ଆୱାର୍ଡ଼ର, ଯେ କି ଡକ୍ଟର ସଞ୍ଜୟ ମିଶ୍ରା। ସିଏ ବର୍ତ୍ତମାନ ନୋଟିଫିକେସନ୍ ଦେଇସାରିଛନ୍ତି। ଏଇଟା ସରକାର, କେନ୍ଦ୍ର ସରକାରଙ୍କର ଯେଉଁ Ministry Science and Technology, Department of Science and Technology, New Delhi, ଏଇଟା ତାଙ୍କର ଗୋଟେ ପ୍ରମୁଖ ଗୋଟେ ଯୋଜନା, ଯାହାକି ଯେଉଁ ପ୍ରତିଭାବାନ ପିଲା ଅଛନ୍ତି ସାରା ଦେଶରେ, ତାଙ୍କ ଭିତରୁ କିଛି ପ୍ରତିଭାବାନଙ୍କୁ ବାଛି ସେମାନେ ପୁରସ୍କୃତ କରିଥାନ୍ତି ଏଇ ଇନ୍ସପାୟାର ଆୱାର୍ଡ଼ରେ, ଯାହାକି ଅଛି ଇନ୍ସପାୟାର ଆୱାର୍ଡ଼ ମାନକ ନାମରେ ନାମିତ ଆମେ ଜାଣିଛନ୍ତି। ସେ ବିଷୟରେ ଆମେ ଫୁଲ୍ ଡିଟେଲ୍ସ କଥା ହେବା। କଥା ହେବା ପୂର୍ବରୁ ଆପଣଙ୍କୁ welcome କରିବି ଆପଣଙ୍କର ଅତି ପ୍ରିୟ YouTube channel All in One Born to Educate। Request କରିବି, ଯଦି ଆପଣ ଘରେ ବସି ବୋର୍ ହେଉଛନ୍ତି, ଆପଣଙ୍କ ଲିଙ୍କରେ ମୁଁ ଗୋଟେ ଆପ୍ଲିକେସନ୍ ଦେଇଛି, ଯେଉଁଟାକି ଧାନି କ୍ୟାସ୍ ବୋଲି ଜାଣିଛନ୍ତି। ସେଇ ଆପ୍ଲିକେସନ୍ ମାଧ୍ୟମରେ ଆପଣ କିଛି ଟଙ୍କା ଜିତିବେ, ଯାହାକି 30 ଟଙ୍କା ଉପରେ, ଯାହାକି ଆପଣଙ୍କ ମୋବାଇଲ ରିଚାର୍ଜ କରିପାରିବେ। ଏବଂ ତା ଛଡ଼ା ଆପଣ ଗେମ୍ ଖେଳିକି କିମ୍ବା ଆପଣ ଯେଉଁ ସ୍ପିନ୍ ଅଛି, ସ୍ପିନ୍ କରିକି ମଧ୍ୟ ଆପଣ ପଇସା ଜିତିପାରିବେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ମନେ ରଖିବେ, ଡେସ୍କ୍ରିପସନ୍ରେ ଗଲେ ଆପଣ ସାଙ୍ଗେ ସାଙ୍ଗେ 30 ଟଙ୍କା ଆପଣ ଜିତିପାରିବେ ବା 30 ଟଙ୍କା ଆପଣ ଆକାଉଣ୍ଟରେ ପାଇପାରିବେ, ଯାହାକି ସାଙ୍ଗେ ସାଙ୍ଗେ ରିଚାର୍ଜ କରିପାରିବେ। ଓକେ, ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏଇଟା ଯେଉଁ ରହିଛି ଓପନିଂ ଅଫ୍ ଅନଲାଇନ୍ ନମିନେସନ୍ 2020-21 inspire award ମାନକ ସ୍କିମ୍ ଅଲରେଡ଼ି ଆସିଯାଇଛି, ଯାହାକି ସମସ୍ତେ ଯେଉଁ ଭାରତର ସମସ୍ତ ବିଦ୍ୟାଳୟ, ଯାହାକି ରହିଛି ଷଷ୍ଠରୁ ଦଶମ ଶ୍ରେଣୀ ପିଲା ୟା ଏଥିରେ ଭାଗ ନେଇପାରିବେ। ଷଷ୍ଠରୁ ଦଶମ ଶ୍ରେଣୀ ପିଲା ଏବଂ ଯେଉଁ ରହିଛି ତା ସହିତ ବୟସ ବି ସେ ମେଣ୍ଟେନ୍ କରିଛି, ବୟସ ବି ମେଣ୍ଟେନ୍ କରିଛି ଆପଣଙ୍କର 10ରୁ 15 ବର୍ଷ ପର୍ଯ୍ୟନ୍ତ। ଓକେ, ଯେଉଁମାନେ କି ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବେ। ଏଇଟା ଗୋଟେ ଇନୋଭେଟିଭ୍ ୱେ, ଇନୋଭେଟିଭ୍ ତରିକା, ଯାହାକି ଯେଉଁ ବିଜ୍ଞାନ ଏବଂ ଟେକ୍ନୋଲୋଜି ଗୋଟେ ଆଇଡ଼ିଆ। ଓକେ, ମେନଲି ହେଉଛି ପିଲାମାନଙ୍କ ପାଖରେ କ'ଣ କ'ଣ ସବୁ ଆଇଡ଼ିଆ ରହିଛି, ସେ ଆଇଡ଼ିଆର ବିକାଶ ଘଟିଥାଏ ଏଇ ଯେଉଁ ପ୍ରତିଭା ଦ୍ୱାରା ବା ଏଇ ଯେଉଁ ସ୍କିମ୍ ଦ୍ୱାରା। ତା ସହିତ ସେମାନେ ପୁରସ୍କୃତ ମଧ୍ୟ କରିଥାନ୍ତି। ଏଇଟା ପ୍ରଥମେ ଡିଷ୍ଟ୍ରିକ୍ଟ ୱାଇଜ୍, ତାପରେ ରିଜନାଲ୍ ୱାଇଜ୍, ତାପରେ ଷ୍ଟେଟ୍ ୱାଇଜ୍, ତାପରେ ନ୍ୟାସନାଲ୍ ୱାଇଜ୍ ଏଇଟାକୁ ମେଣ୍ଟେନ୍ ହେଇଥାଏ। ଏବଂ ସେ ମଧ୍ୟ କହୁଛି ଯେ ପ୍ରତି ସ୍କୁଲରୁ ଆପଣ ଦୁଇରୁ ତିନୋଟି ପିଲା, ଯେଉଁଟାକି ନୂଆ ନୂଆ ଆଇଡ଼ିଆ, ନୂଆ ନୂଆ ସାଇନ୍ସ, ଯେଉଁ ବିଜ୍ଞାନ ଭିତ୍ତିକ ଯେଉଁ ଟେକ୍ନିକ୍ ରହିଛି, ସେ ବିଷୟରେ ସେ ସେଇଟା ନେଇକି ପ୍ରେଜେଣ୍ଟ କରିବେ। ତା ଛଡ଼ା ସିଏ ମଧ୍ୟ ଆହୁରି କହୁଛନ୍ତି କି ଆହୁରି ୟାର ଅପସନାଲ୍ ଅଛି କି ଯେଉଁ ଦୁଇ ତିନିଟା ବେଷ୍ଟ ଆଇଡ଼ିଆ ନେବେ ସେମାନେ ସ୍କୁଲରୁ, ଏଇଟାକୁ ଅନଲାଇନ୍ରେ ଆପ୍ଲାଏ କରିବେ। ଯେହେତୁ ଏଠି କୋଭିଡ଼-19ର ପାଣ୍ଡେମିକ୍ ଚାଲିଛି, ସେମାନଙ୍କର ଗୋଟେ ୱେବସାଇଟ୍ ଓପନ୍ କରିଛନ୍ତି। ସେ ୱେବସାଇଟ୍ ମାଧ୍ୟମରେ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ ଏବଂ ସେଥିରେ ରେଜିଷ୍ଟ୍ରି କରିପାରିବେ ଏବଂ ଅନଲାଇନ୍ରେ ଆପଣଙ୍କୁ ID password ଆସିବ ଏବଂ ସବୁ ଜିନିଷ ଆପଣ ଅନଲାଇନ୍ରେ କାରବାର କରିପାରିବେ। ୟାର ଯେଉଁ ଆପଣ ଯେଉଁ ଫର୍ମଟି ଦେଖୁଛନ୍ତି, ସେଇ ଫର୍ମଟି ମୁଁ ଅନଲାଇନ୍ରେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଯେ ଆପଣ ସେଇ ଫର୍ମଟିକୁ ପାଇଯିବେ ଏବଂ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଇଏ କରିବା ପାଇଁ, କାହିଁକିନା ମୁଁ ୟା ପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅନଲାଇନ୍ରେ କେମିତି ଏଟାକୁ ଆପ୍ଲାଏ କରିବେ ଅନଲାଇନ୍ରେ, ମୁଁ ତାକୁ ଭିଡ଼ିଓ ଦେଇଦେବି। ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଛି, ନିଶ୍ଚିତ ଭାବରେ ଆପଣ ଶିକ୍ଷକ ବନ୍ଧୁମାନଙ୍କ ସହିତ ସେୟାର କରିବାକୁ ମୋର ବିଶେଷ ଅନୁରୋଧ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ନେକ୍ସଟ ଭିଡ଼ିଓ, ଏଇଭଳିଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନିଶ୍ଚିତ ନେଇକି ଆସିବି। ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।